ଓଡ଼ିଆ କଳାକାରକୁ ଭଲ ପାଆନ୍ତୁ। ନିଶ୍ଚୟ ଆପଣ ଭଲ ପାଇଲେ ଆମ ଡିରେକ୍ଟର, ଆମ ପ୍ରଡ୍ୟୁସର, ଆମ ପ୍ରଡକ୍ସନ୍ ହାଉସ୍ ଭଲ ଭଲ ସିନେମା ଦେବ।
ଫିଲ୍ମ ସିନ୍ଦୁରରେ କମେଡ଼ିଆନ୍ ଦୁଇ ଜଣ ଅଛନ୍ତି। ଜଣେ ଥିଲେ ଷଣ୍ଢ, ଯାହାଙ୍କ ସହିତ ଆମେ କଥା ହେଇସାରିଛନ୍ତି। ଆଉ ଜଣେ ଅଛନ୍ତି, ତାଙ୍କୁ ଆପଣ ନିଶ୍ଚିତ ଭାବେ ଜାଣିଥିବେ, କାରଣ ମୁଁ ପରିଚୟ ଦେବିନି ତାଙ୍କର। ଆଉ ପ୍ରଥମେ ଓଡ଼ିଶା ଭାସ୍କରକୁ ସ୍ୱାଗତ କରି। ନୂଆ ଫିଲ୍ମ ଆସୁଛି ଆଉ ଗୋଟେ ନୂଆ ନାଁରେ ଆସୁଛନ୍ତି, ଆପଣ କେତେ ଉତ୍ସାହିତ ଅଛନ୍ତି?
ପ୍ରଥମ ନମସ୍କାର, ଅମର ମହାପାତ୍ର, ହାସ୍ୟ ଅଭିନେତା। ପ୍ରଥମ ହେଉଛି ମୁଁ ଗୋଟେ ନୂଆ ନାଁରେ ଆସୁଛି, ସେ ନାଁଟାକୁ କହିବି। ପ୍ରଥମ ସିନ୍ଦୁର ଟାଇଟେଲ୍ ବହୁତ ବଢ଼ିଆ ଟାଇଟେଲ୍ଟି, ଆଉ ଶୈଳ ଭାଇ ଯେତେବେଳେ ଦେଇଛନ୍ତି, ଆଜିକାଲି ମୁଁ କହିବି ଭାସ୍କର ମିଡ଼ିଆ ଯେଉଁଟାକି ଏବେ ଓଡ଼ିଶାରେ ଭଲ ଅଛି, ଲୋକ ବି ତାଙ୍କ କଥା ଶୁଣୁଛନ୍ତି। ମୁଁ ଫାଷ୍ଟ ଗୋଟେ କଥା କହିବି ଆମ ମିଡ଼ିଆ ଭାଇଙ୍କ ତରଫରୁ, ଆମ ଏଇ ଚ୍ୟାନେଲ୍ ତରଫରୁ, ଯେ ଆପଣ ଓଡ଼ିଆ ପିକ୍ଚର ଦେଖନ୍ତୁ, ଓଡ଼ିଆ କଳାକାରକୁ ଭଲ ପାଆନ୍ତୁ। ଆଉ ରହିଲା ଯେଉଁ ମୌଳିକ କଥା ହେଲା, ଏଇଟା ହେଉଛି ସୁନ୍ଦର ପୁରା ମୌଳିକ କାହାଣୀଟିଏ। ସିନ୍ଦୁର ଗୋଟେ ଅଲଗା ପ୍ରକାର ନାଁ। ଆମ ମାଆଙ୍କ ମୁଣ୍ଡରେ ଆମେ ସିନ୍ଦୁର ଦେଖୁଛୁ, ଆମେ ଭାଉଜଙ୍କ ମୁଣ୍ଡରେ ସିନ୍ଦୁର ଦେଖୁଛୁ, ଆମ ଭଉଣୀଙ୍କ ମୁଣ୍ଡରେ ସିନ୍ଦୁର ଦେଖୁଛୁ, ମୋ ନିଜ ୱାଇଫ୍ ମୁଣ୍ଡରେ ସିନ୍ଦୁର ଦେଖୁଛୁ। ତ ସେଇ ସିନ୍ଦୁର କଥାକୁ ନେଇକରି ଏ କାହାଣୀଟିଏ ପୁରା ଗୋଟେ ମୌଳିକ କାହାଣୀ। ଆଉ ଜହିଲେ ଯିଏ ଅଛନ୍ତି ଆମ ଡିରେକ୍ଟର ଶୈଳ ଭାଇ, ସେ ସବୁବେଳେ ମୌଳିକ କାହାଣୀ କରନ୍ତି। ତାଙ୍କ ସାଙ୍ଗରେ ମୁଁ ସବୁ ସିନେମା କରିଛି, ଯେଉଁ ଚାରି ପାଞ୍ଚଟି ସିନେମା କରିଛନ୍ତି। ସବୁଠୁ ଇଣ୍ଟରେଷ୍ଟିଂ, ସେ ଯେତିକି ଜଷ୍ଟିଫାଇ ଦିଅନ୍ତି କାହାଣୀକି, ସେତିକି ଜଷ୍ଟିଫାଇ ଦିଅନ୍ତି ଚରିତ୍ର। ଆଉ ମୁଁ ଜାଣିଛି ମୋ ଚରିତ୍ର ସେ 100% ବଢ଼ିଆ ରଖିଛନ୍ତି। ନାଁଟି କହିବି। ଆଉ ରହିଲା ଏଥିରେ ଯିଏ ପ୍ରଡ୍ୟୁସର ଅଛନ୍ତି ପ୍ରେମାଜନ ସାର୍। ପ୍ରେମାଜନ ସାର୍ ବହୁତ ବଢ଼ିଆ ଭିଲିଆନ୍ କରନ୍ତି। ଅନେକ ସିନେମାରେ କଣ୍ଡେଇ ଆଗରେ ଲୋଡ଼ ଧରି କେତେ କେତେ ସିନେମାରେ ଭିଲିଆନ୍ କରିଛନ୍ତି, କିନ୍ତୁ ପ୍ରଥମ ଓଡ଼ିଶାରେ ଗୋଟେ ଓଡ଼ିଆ ଫିଲ୍ମରେ ମଙ୍ଗ ଧରିଛନ୍ତି। ବହୁତ ଖୁସି ଲାଗୁଛି ଆମକୁ ଯେତେବେଳେ ଓଡ଼ିଆ ଖସି ଆସୁଛି। ଦେଖନ୍ତୁ ପଛରେ କ'ଣ ହେଉଛି, ୟା ନାଁ କ'ଣ ମୁଁ କହିବି ଆପଣଙ୍କୁ। ଇଏ ସେ ମୋ ସାଙ୍ଗରେ କାମ କରୁଛି। ତ ରହିଲା ଆମର ହିରୋ ମଣ୍ଟୁ ଅଛନ୍ତି, ଅଙ୍କିତ ଅଛନ୍ତି, ହିରୋଇନ୍ ଅଛନ୍ତି, ସୂର୍ଯ୍ୟମୟୀ ଅଛନ୍ତି। ତ ସିନେମା ଆମେ ଗୋଟେ ଅଲଗା ପ୍ରକାର ସାଙ୍ଗ କ୍ୟାରେକ୍ଟର କରୁଛୁ, କିନ୍ତୁ ସାଙ୍ଗର ନାଁ କ'ଣ ହେଇଛନ୍ତି? ଯିଏ ବାପୁ ଗୋସ୍ୱାମୀ ରାଇଟର ଅଛନ୍ତି, ବୈଦ ଭାଇ ମ୍ୟୁଜିକ୍ କରିଛନ୍ତି, କିନ୍ତୁ ବାପୁ ଭାଇ କହିଲେ ତୁମ ନାଁ କ'ଣ ଡାକିଲେ। ମୁଁ କହିଲି ଭାଇ ମୋ ନାଁ କ'ଣ ହେଇଛି? ନା କ'ଣ ନାଁ ନେବୁ, ଦୁଇଟା ନାଁ ଅଛି। ମୁଁ କହିଲି କ'ଣ ନା ଟୁଙ୍ଗୁରୁ କାହା ନାଁ ହେବ? ମୁଁ କହିଲି କାଳିଆ ନାଁ ହେବ ଟୁଙ୍ଗୁରୁ। ମୋ ନାଁ ହେଉଛି ମୋବାଇଲ।
ଚୁଟି ଟୁଙ୍ଗୁରୁ ମିତି।
ହଁ, ଟୁଙ୍ଗୁରୁ, ଯେହେତୁ ସେ ଟୁଙ୍ଗୁରୁରେ ବହୁତ ଫେଭରାଇଟ୍, ତା ନାଁ ହେଉଛି ଟୁଙ୍ଗୁରୁ, ମୋ ନାଁ ହେଉଛି ମୋବାଇଲ। କିନ୍ତୁ ମୋବାଇଲ ଯେଉଁ ଆଜିକାଲି ଗୋଟେ ଜିନିଷଟେ ବାହାରିଥିଲା, ହାଇଲାଇଟ୍ ଥିଲା, ସେଇଟାକୁ ଆମେ ସସ୍ପେନ୍ସ ରଖିବୁ। ଆମର ଗୋଟେ ଗାର୍ଲଫ୍ରେଣ୍ଡ ନାଁ ଅଛି, ଏବେ କହିବୁନି, ଏବେ କହିଲା ମାନେ ଲୋକ ଆମକୁ ବାଡ଼େଇବେ, ତ ସେଥିପାଇଁ କହିବୁ ନା। ସିନେମା ଦେଖିଲେ, ହଲ୍ରେ ଦେଖିଲେ ସେ ଗାର୍ଲଫ୍ରେଣ୍ଡଟି ଜାଣିବେ। ବଢ଼ିଆ ଚରିତ୍ର, ବଢ଼ିଆ ସିନେମା। ମୁଁ ରିକ୍ୱେଷ୍ଟ କରିବି ଆଉ ଥରେ ଆପଣ ଏ ସିନେମାକୁ ଦେଖନ୍ତୁ। ଗୀତ ଗୁଡ଼ାକ ସବୁ ଆମର କୋରାପୁଟ ବଲାଙ୍ଗୀରରେ ହେବ, ସୁଟିଂ ବି କୋରାପୁଟରେ ହେବାର ଅଛି। ତ ଏତିକି କହିବି, ଓଡ଼ିଆ ପିକ୍ଚର ଦେଖନ୍ତୁ, ଓଡ଼ିଆ କଳାକାରକୁ ଭଲ ପାଆନ୍ତୁ। ନିଶ୍ଚୟ ଆପଣ ଭଲ ପାଇଲେ ଆମ ଡିରେକ୍ଟର, ଆମ ପ୍ରଡ୍ୟୁସର, ଆମ ପ୍ରଡକ୍ସନ୍ ହାଉସ୍ ଭଲ ଭଲ ସିନେମା ଦେବ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ହାସ୍ୟ ଅଭିନେତା ଆମ ସହିତ ଥିଲେ, କିପରି ଭାବରେ ନିଜର ଅଭିଜ୍ଞତା ସେୟାର କରୁଥିଲେ। ଆଉ ନିଶ୍ଚିତ ଭାବେ ଫିଲ୍ମ ଆସନ୍ତୁ, ଦେଖନ୍ତୁ, ଓଡ଼ିଶା ଫିଲ୍ମକୁ ବଞ୍ଚାନ୍ତୁ ଆଉ ଓଡ଼ିଶାରେ ଯେଉଁ ନୂଆ ନୂଆ ଫିଲ୍ମ ଯେଉଁମାନେ ବନାଉଛନ୍ତି ତାଙ୍କୁ ଟିକେ ସହଯୋଗ କରନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପପୁଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।